ମ୍ୟାପ୍ ମାଧ୍ୟମରେ ଟିକେ ବୁଝିନେବା ଯେ କିଭଳି ଭାବେ ଆଗକୁ ସ୍ଥିତି ରହୁଛି। ଆପଣ ଇଏ ଦେଖିପାରୁଛନ୍ତି, ଆଜିର ଆପଣ ସ୍ଥିତି ପୁରା ଦେଖୁଛନ୍ତି, ଚାରିଆଡ଼ ୟେଲୋ ୱାର୍ଣ୍ଣିଂ ପୁରା ଦେଖୁଛନ୍ତି ଆପଣ। ଇଏ ପୁରା ୟେଲୋ ୱାର୍ଣ୍ଣିଂ କରାଯାଇଛି ପାଣିପାଗ ବିଭାଗ ତରଫରୁ। ତ ଅନ୍ୟପଟେ ଇଏ ଆପଣ ଦେଖୁଛନ୍ତି ମୟୂରଭଞ୍ଜର କଣ୍ଡିସନ, ମୟୂରଭଞ୍ଜ ଆଉ କେନ୍ଦୁଝର ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତ ଅନ୍ୟପଟେ ଅନ୍ୟ ଯେଉଁ ଜିଲ୍ଲା କଥା ଯଦି ଆମେ କହିବା, ନବରଙ୍ଗପୁର କଥା କୁହନ୍ତୁ ଏବଂ ଅନ୍ୟପଟେ କୋରାପୁଟ କଥା କୁହନ୍ତୁ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ପ୍ରାୟତଃ 28 ଜିଲ୍ଲାକୁ ଯେତେବେଳେ କି ପୁରା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଯଦି ହେଭି ରେନଫଲ୍ କଥା କହିବା, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଯେଉଁଠି ପ୍ରବଳ ବର୍ଷା ହେବ, ଆଉ ଭେରି ହେଭି ରେନ୍ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷା, ତା ସହିତ ମଧ୍ୟ ଥଣ୍ଡର ଆପଣ ଦେଖୁଛନ୍ତି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ପାଣିପାଗ ବିଭାଗ ଯେଭଳି ଭାବେ ଇଏ ପୁରା ଆଲର୍ଟ ଜାରି କରିଛି। ଇଏ ତ ଆପଣ ଆଜିର ଚିତ୍ର ଯାହା ଦେଖୁଛନ୍ତି। ଆମେ ଆଗକୁ ବଢ଼ିବା, ମାନେ ଆସନ୍ତାକାଲି ଯଦି ଆମେ ଆସିଯିବା, ଟିକେ ଆପଣ ଇଏ ଚିତ୍ରରେ ଦେଖୁଛନ୍ତି ମ୍ୟାପ୍ରେ ଭିନ୍ନ ସ୍ଥିତି ଟିକେ ସାମ୍ନାକୁ ଆସୁଛି। କିଛି ଜିଲ୍ଲା ଏଠି ଗ୍ରୀନ୍ ଜୋନ୍ରେ ଆପଣ ଆସିଲାଣି ଦେଖୁଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ ଯଦି ମୁଁ କହିବି, ନବରଙ୍ଗପୁର କଥା କୁହନ୍ତୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏ ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଆପଣ ଦେଖିପାରୁଛନ୍ତି ରହିଛନ୍ତି। ତ ଅନ୍ୟପଟେ ପୁଣି ୟେଲୋ ଜୋନ୍ରେ ମଧ୍ୟ କିଛି ଜିଲ୍ଲା ଆପଣ ଦେଖୁଛନ୍ତି, ମାନେ ଏଠି ଟିକେ ପରିବର୍ତ୍ତନ ଆପଣ ପରିଲକ୍ଷିତ କରିପାରୁଥିବେ। ସମ୍ବଲପୁର କଥା କୁହନ୍ତୁ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏବଂ କଟକ, ଢେଙ୍କାନାଳ, ଅନୁଗୁଳ, ଏସବୁ ଗୁଡ଼ିକ ବର୍ତ୍ତମାନ ୟେଲୋରେ ହିଁ ରହିଛନ୍ତି। ଆସନ୍ତାକାଲିର ଆପଣ ପୁରା ଚିତ୍ର ଦେଖୁଛନ୍ତି, ମ୍ୟାପ୍ଟି ଆପଣ ଦେଖିଲେ ଜାଣିପାରୁଥିବେ ଟିକେ ପରିବର୍ତ୍ତନ ପରିଲକ୍ଷିତ ହେଉଛି ଆସନ୍ତାକାଲି, କିନ୍ତୁ ସେଭଳି ହିଁ 7 ସେଣ୍ଟିମିଟର 11 ସେଣ୍ଟିମିଟର ବର୍ଷା ରହିବ, ପ୍ରବଳରୁ ପ୍ରବଳ ବର୍ଷା ରହିବ, ଯେଉଁଗୁଡ଼ିକ କି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆମେ ଆଉ ଯଦି ଯିବା 8 ତାରିଖକୁ, ଏଠି ମଧ୍ୟ ଆଉ ଟିକେ ପରିବର୍ତ୍ତନ ଆପଣ ଦେଖୁଛନ୍ତି। ୟେଲୋ ୱାର୍ଣ୍ଣିଂକୁ ସମ୍ବଲପୁର ମଧ୍ୟ ଆସିଯାଉଛି, ବରଗଡ଼ ଆସିଯାଉଛି, ଝାରସୁଗୁଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ଏସବୁ ତ ୟେଲୋରେ ହିଁ ରହୁଛି। କିନ୍ତୁ ଏଠି ଯେଉଁଗୁଡ଼ିକ ଗ୍ରୀନରେ ଆପଣ ଦେଖୁଛନ୍ତି, ଗ୍ରୀନ୍ ଜୋନ୍ ଯାହା ଜାରି କରାଯାଇଛି, ଗ୍ରୀନ୍ ୱାର୍ଣ୍ଣିଂ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ ଆଉ କନ୍ଧମାଳ, ଏଠି ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଏଠି ପୁରା ଆପଣ ଟିକେ ପରିବର୍ତ୍ତନ ଦେଖୁଛନ୍ତି 8 ତାରିଖ ବେଳକୁ, ଏଭଳି ଧୀରେ ଧୀରେ ପାଗରେ ପରିବର୍ତ୍ତନ। କିନ୍ତୁ ଆପଣ ଇଏ ଦେଖନ୍ତୁ, 9 ତାରିଖର ଯଦି କହିବା, ପୁଣି ଏଠି ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ଏଠି ଯାହା ସୂଚନା ମଧ୍ୟ ରହିଛି ପାଣିପାଗ ବିଭାଗର। ତ ଅନ୍ୟପଟେ ଇଏ ଯାହା ଆପଣ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ ଯେଉଁଗୁଡ଼ିକ ରହୁଛି, ନବରଙ୍ଗପୁର କୁହନ୍ତୁ, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଏଠି ବର୍ଷା ହେବ ନାହିଁ। କିନ୍ତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଆପଣ ଦେଖୁଛନ୍ତି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ। ଢେଙ୍କାନାଳ ଆପଣ ଯାହା ଦେଖୁଛନ୍ତି ଏଠି ଅଧିକ ବର୍ଷାର ସମ୍ଭାବନା ରହୁଛି, ମାନେ ଏଠି 12 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ ଯାହା ଆପଣ ଦେଖୁଛନ୍ତି ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ଢେଙ୍କାନାଳ କୁହନ୍ତୁ ଆଉ ଯାଜପୁର କୁହନ୍ତୁ, ଏଠି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ଏ ବର୍ଷା ରହିବ। କିନ୍ତୁ ମୟୂରଭଞ୍ଜରେ ଆପଣ ଦେଖୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ପୁରା ଚିତ୍ର 9 ତାରିଖରେ ଆପଣ ଦେଖୁଛନ୍ତି, ଏଭଳି ଭାବେ ପାଣିପାଗ ବିଭାଗ ତରଫରୁ ଇଏ ପୁରା ୱାର୍ଣ୍ଣିଂ ଜାରି କରାଯାଇଛି। ଆଗକୁ ପାଣିପାଗର ସ୍ଥିତି କିଭଳି ରହୁଛି ଇଏ ପୁରା ଆପଣ ସ୍ଥିତି ଆପଣ ଦେଖୁଥିଲେ, ଆମେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଉଥିଲୁ। ପାଣିପାଗ ବର୍ତ୍ତମାନ ଚିନ୍ତା ବଢ଼ାଉଛି, କାରଣ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି ବର୍ଷା ଲଗାଣ ବର୍ଷା ଅନବରତ ବର୍ଷା ଜାରି ରହୁଛି, ଯେଉଁଥିପାଇଁ ସେଥିପାଇଁ ତଳିଆ ଅଞ୍ଚଳ ଗୁଡ଼ିକରେ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ସେଇ ପାଣି ଭିତରେ ହିଁ ଯିବା ପାଇଁ ପଡୁଛି ଲୋକଙ୍କୁ।